ଦେଖିପାରୁଛନ୍, ମୋର୍ ସାଙ୍ଗମାନେ ଟିକେ ପଛେ ରହିଗଲେ ବୋଲିକରି ସେମାନେ ପଛେ ଆଉଛନ୍। ଆର୍ ଟିକେ ଆଗକେ ଦେଖି ଦେଖି ପାଖା ପକାବାର୍ ଲାଗି ପଡୁଛେ।
ଆଉ ଆମର ସୌମ୍ୟ ବାବୁଟା ଆମର ସେ ଜିମ୍ରେ ଯେନ୍ ରତାକ୍ସ ଯେନ୍ ମିଲସି, ସେଟା ଗୁଟେ ସ୍କୁପ୍ ଜାଗାରେ ଦୁଇ ଦୁଇ ସ୍କୁପ୍ ପେଲେଇ ଦେଇଛନ୍, ହେଲା। ଆଉ ନନଷ୍ଟପ୍ ପୁରା ଦୌଡ଼ି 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 ଯାଉଛନ୍। ଚଷମା ଟିକେ ରଖିଥା, ମୁଁ ପକେଇଦେମି ନହେଲେ।
ଏ ହେ, ଗଲା ହୋ। ଏଇଟା ହଉଛି ଟଙ୍ଗମାର୍ଗ। ଆଉ ଇନ ପୁରା ରାସ୍ତା ସାରା ବରଫ ପଡ଼ିଛି। ଯେନ୍ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ, ରାସ୍ତାରେ ବି ପୁରା ଫୁଲ୍ ବରଫ। ଡୁଏଲ୍ ଭ୍ୟୁ କରିକରି ମୁଇଁ ଦେଖେଇ ଦଉଛେଁ। ଇନ ଗଲା ବେଲେ ପୁରା ରାସ୍ତାରେ ବି ବରଫ ପୁରା ଫୁଲ୍ ପଡ଼ିଛେ, ଦେଖି ପାରୁଛନ୍, ହେଲା। ହେଲେ ଭାବୁନ୍ କେତେ ତୁଡ଼େନି ବରଫ ପଡୁଥିବା ଏଇ ଜାଗାରେ। ପୁରା ଟୋଟାଲ ରାସ୍ତା ଦେଖୁନ୍, ରାସ୍ତାରେ ବି ପୁରା ଫୁଲ୍ ବରଫ।
3 बजे, 4 बजे, 4, 4:30 बजे।
बहुत गर्मी हो गया इधर।
ସ୍ନୋଫଲ୍ ପୁରା ସୋନମାର୍ଗର ଗୁଲମାର୍ଗରେ ବେଶୀ ସ୍ନୋଫଲ୍।
ଆମର
ଗୁଲମାର୍ଗ ଠାନେ ହେଲା ଯେନ୍ ଗୁଟେ ଖୁସି ଲାଗୁଛେ ଆସିକରି, ସୋନମାର୍ଗରେ ବି ହେତେ ନି ଲାଗୁଥାଇ। ଦେଖୁଛନ୍ ତ, ଏଇଟା ତିନିଟା ଜ୍ୟାକେଟ ସାର୍ଟ ଖୁଲିକରି ଫଟୋ ହେମୁ ବୋଲୁଥିନୁ। ଇନ ଜିମ୍ ବଡି ବି କାମ ନି ଦେବାର ପୁରା।
ହାତେ ଅଛେ, ହାତେ।
ଖାଲି ହାତେ।
ଖାଲି ହାତେ।
ଆର୍ ଯେଡ଼େ ତୁଡ଼େ ଚଡ଼କ ମାରୁଛେ, ମୁଡ ଖରାପ ରେ ବୁଆ। ଦେଖୁଛନ୍ ତ କେତେ ଜୋର, ଆର୍ ପୁରା ଯେତେ ଜୋର ସ୍ନୋଫଲ୍ ହଉଛେ। ଏ ତେରିକା। ଦେଖୁଛ ତ କେତେ ବରଫ? ଚାହିଁ ଦେଖ ବରଫ। ଚଷମା ଖୁଲି ସବୁ ହ୍ୱାଇଟ୍ ଦିଶୁଛେ, ଟୁଣ ଭିତରକେ ପଶି ଯାଉଛେ ହୋ। ଦେଖି ପାରୁଛ ତ? ବିଡ଼ି ସିଗାରେଟ ନି ପିଇଲେ ବି ଟୁଣୁ କୁହୁଲା ବାହାରି ପଡୁଛେ। ଭାଇ, ପୁରା ବରଫର ଟୁକଡ଼ା ମାନେ ଖାଲି ପଡୁଛେ ହୋ। କାନେ ମୁହେଁ ବାଇଲେ ନି ପଟ ପାଟ ପଟ ପାଟ କରୁଛେ। ହେଲା। ଇନ ଏଇଟା ପାର୍କିଂ ଏରିଆ, ଏଇଟା ପେଡ୍ ପାର୍କିଂ, ପଇସା ଦେଇକରି ପାର୍କିଂ କରବାର୍ ଲାଗି ପଡ଼ବା। ଆଉ ଆଗକେ ଯାଉଁ, ଆଗକେ ଦେଖମା, ବହୁତ ଜିନିଷ ମାନେ ଅଛେ। ହେଲା। ଆଉ କେତେ କେତେ ବରଫ।
ଫ୍ରି ୱାଇଫାଇ ହେଲା।
ହେଲା। ଇଟା ଫ୍ରି ୱାଇଫାଇ ନଗେ? ହେଁ?
ମୋରଟା।
ଓହୋ।
କହିଦିଅ, ବ୍ଲଗରେ କହିଦିଅ, ଫ୍ରି ୱାଇଫାଇ।
ୱାଇଫାଇ ଫ୍ରି ନି ମିଲବାର, ଯେ ବି ଫ୍ରି ବୋଲିକରି ଭାବୁଛ, ପ୍ଲିଜ ଫ୍ରି ବୋଲିକରି ନି ଭାବବ।
ସବସ୍କ୍ରାଇବର ମାନଙ୍କୁ ରିଚାର୍ଜ କରିଦିଅ, ଭିତରେ ଦେଖବାର ଅସୁବିଧା ହଉଛି।
ଆଉ ଯିଏ ମୋର୍ ଭିଡିଓ କେ ଦେଖବା ଲାଗି ଚାହୁଁଛ, ତାର ଦେହରେ ମୁଇଁ 15 ଟଙ୍କା ରିଚାର୍ଜ ବି କରିଦେମି, ଆରାମସେ ଦେଖବ।
ଆରେ ବେଲ୍ଟ ପିନ୍ଧିକିନା।
ହଁ। ଆଉ ବେଲ୍ଟ ପିନ୍ଧିକରି ଆବ ନା ତ ଗଲି ଯିବ।
ହେ, ଏଇଟା ନି ଦେଖ।
ନାଇଁ ହୋ, ତମର କାଁ ଦେଖାତି, ମରିଗଲା ଦଶା।
ଏଇଟା ଦେଖାଲା ବେଲେ
ହଁ। ଭାଇ, ସ୍ନୋଫଲର ରିଏଲ ମଜା। ଆଉ ରାସ୍ତା ମାନେ ତ କଲିଆ କଲିଆ ଦିଶୁଛେ, ବରଫ ସବୁ ପିଘଲି ଯାଉଛେ। ଆର୍ ବାକି ଯେନ୍ ସାଇଡ୍ ଦେଖବ, ଖାଲି ପୁରା। Please use dustbin. ଇଆଡ଼େ ସିଆଡ଼େ ଜିନିଷ ନି ପଚରାବ, ପକାବନି। ନାକେ ବାଇଲେ ପଟ କରୁଛି।
ପଟ କଲା ନା, ମାନେ ଡେରି ଡେରି ହେଇଯାଇଛି କରିବୁନି।
ବନାଲା ବେଲେ ତ ବନେଇ ଦଉଛେଁ, ବାକି ହାତ ଗୁଡ଼ାକ ପୁରା ଜାମ୍ ହେଇଗଲାନ। ଆଉ ମୁହଁ ପୁରା ଲାଲ, ପୁରା ଫୁଲ୍ ଲାଲ। ଦେଖିକରି ନେଇ ଗଲେ ପୁରା ଖାଲେ ଢୁକି ଯିବ। ଭାଇ, ଫଟୋ ହେବାର୍ ଲାଗି କାଣା ଜ୍ୟାକେଟ୍ ବି ଖୁଲବାର୍ ଲାଗି ଡର ଲାଗୁଛି। ହେଲା, ପୁରା ଚାରି ତରଫ ଖାଲି ବରଫ ଆଉ ବରଫ। ଆକ୍ଚୁଆଲିରେ ସତ୍ କଥା କହିମି ବେଲେ ଇ ଜାଗା ମତେ ବହୁତ ବଢ଼ିଆ ଲାଗଲା ସ୍ପେସିଆଲି, ହେଲା, କାରଣ ଆଉ ଏଇଟା ହଉଛେ ତାର ମେନ୍ ପଏଣ୍ଟ ଗୁଲମାର୍ଗର, ଯେନ କି ଲେଖା ହେଇଛେ "I love Gulmarg." ହେଲା। I love Gulmarg.
ସୌମ୍ୟ ବାବୁର ବ୍ଲଗ ପୁରା ଅଧା ଘଣ୍ଟା ହେଲାନ ଚାଲିଛେ, ହେଲା। କେତେବେଲେ ବନ୍ଦ ନି ହଉଛେ ରେ ବାବୁ ସେ ବ୍ଲଗଟା। ଉଠମା ରେ ବନୁ, ହେମା, ଚାଲ।
ଓଏ।
ହଁ, ବେଶ। ଏକ ନମ୍ବର। ଓକେ।
ଦେଖୁଛନ୍ ରାସ୍ତା କେନ୍ତା ଦିଶୁଛେ ଆର୍ କେତେ ସୁନ୍ଦର ଆର୍ କେତେ ସାଫ ହେଲା। ଆଉ ଇନ ଗାଡ଼ି ମାନେ ଯାଉଛେ, ସଲ୍ଡି ସଲ୍ଡି ଯାଉଛେ। ଦେଖିକରି, ଦେଖିକରି। ଆମର ଆକ୍ଚୁଆଲିରେ ଗଣ୍ଡୋଲା ରାଇଡ୍ ତ କ୍ୟାନସେଲ୍ ହେଇଯାଇଛେ ଡ୍ୟୁ ଟୁ ହେଭି ସ୍ନୋଫଲ୍। ତ ସେଥିର୍ଲାଗି ଆମେ ଏବେକା ଅଲଗା ଆଡ଼କେ ଯାଉଛୁଁ ଦେଖି। ଆଉ ଏଇ ଜାଗାରେ ଫିସଲନ୍ ବାଲା ରାସ୍ତା ଏଇଟା, ଯେନ୍ତା ଦେଖୁଛନ୍। ଭାଇ, ଇଟା ଗୁଲମାର୍ଗରେ ବି ଏସି ଲଗେଇଛନ୍, ଦେଖ ତ କେନ୍ତା କଥା ହେଇଛେ, ସେଟା ବି ଭେଷ୍ଟାରର, ଏତେ ବରଫ ପଡୁଛେ ଆର୍ ସେଥିରେ ବି। ବାହୁବଲି ଏବେ ଉଚାବାର୍ ଲାଗି ଯାଇଛନ୍, ବହୁତ ବଡ଼ ପଥର ବାହୁବଲି ସାଜବାର୍ ଲାଗି ଯାଇଛନ୍, ଦେଖି ପାରୁଛନ୍। ଜୟ ଜୟ ବଜରଙ୍ଗ ବଲି କି। ମାଟକେ ଧରିଦେଲେ କୁରକୁଟି ହେଇଗଲା। चलो जाओ। हे हरि राम कृष्ण जगन्नाथ प्रेमानंद, ये क्या हुआ? क्या हुआ? ये क्या हुआ? चलो, चलो, जाओ। चलो। Ready, ready, ready. ଜୟ ଶ୍ରୀରାମ। ଯାଉ, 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 ହେବା, ହେବା। ଜୟ ଶ୍ରୀରାମ, ଚାଲ। ଜୟ ହୋ।
ଚାଲିନୁ। ହଁ। ଠିକ୍ ଅଛି।
ଇଏ ଫରେନ୍ରୁ ବି ଲୋକମାନେ ଟ୍ରେକିଂ କରବାର୍ ଲାଗି ଆସୁଛନ୍ ଆଉ ବହୁତ ଉପରୁ ପୁରା ସ୍ଲାଇଡିଂ କରି କରି ତଲ୍ ତକ୍ ଆସୁଛନ୍। ଦେଖୁଛନ୍, ଇନ ଜଣେ ଇଟା ଜୁଗିଛନ୍, ଅଣ୍ଟା ତକ୍ ଇଟା ଭାସି ଯାଇଛେ, ମାନେ ଠିଆ ନି ଉଠି, ମାନେ ଅଣ୍ଟା ତକ୍ ପୁରା ଭାସି ଏକା ଯାଇଛେ। ଚલો ଚલો, ଆଗକେ ଚલો, ଆଗକେ ଚલો। ଏ, ସେ ଓଙ୍କାର କାହିଁ ଗଲେ? ହେଁ? କିଛି ଟାଇମ୍ ପରେ ପୁରା ସ୍ନୋ ଟିକେ କମିଗଲା ଆର୍ ସ୍ନୋ କମି ଯାଇଛେ, ହେଲା। ଆଉ ଟିକେ ଖରା କରିଛେ, ପୁରା ବହୁତ ବଢ଼ିଆ ଲାଗୁଛେ। ଆରାମ ସେ ପୁରା ଫଟୋ ଭିଡ଼ିଓ ଉପରେ ଭିଡ଼ିଓ ବଢ଼ିଆ ହେଇପାରବା। ଆମେ ଯାଉଛୁଁ ସେ ପାଖ୍କେ ପୁରା, ଯେନ୍ ଗଛ୍ ମାନେ ଅଛେ, ସେ ପାଖ୍କେ ପୁରା, ହେଲା। ପୁରା ଟିକେ ହିଲ୍ ଟାଇପ୍ର ଅଛେ, ଭଲ୍ ଲାଗ୍ବା ପଢ଼ି ଗଲେ।
ଇନେ ଏକା ମଜା ଲାଗ୍ବା। ଆଉ ସ୍ନୋ ଯେନ୍ ହଉଛେ, ହେତାର ବି ତାର୍ ମାନେ ମେନ୍ ଭ୍ୟୁଟା ହେ ଜାଗାରେ ଏକା ଭଲସେ ଆସି ପାରବା।
ପରିଶ୍ରମ ନି କରବାର୍ ତକ୍ ନି ହେଇପାରେ। ଉପରକେ ଟିକେ ଯିମା, ଆର୍ ସେନ ଫଟୋ ଭିଡ଼ିଓ ଗୁଡ଼ା ହେମା, ଭଲ୍ ଲାଗ୍ବା।
ଇଆଡ଼ୁ ଯିମା କି?
ହଁ।
एक मतलब गोंडोला बैठे नहीं, लेकिन गंडोला बैठते।
उसके लिए स्पेशल आए थे गोंडोला।
ଭାଇ, ଯେନ୍ ଥଣ୍ଡା, ଏତେ ବେଲେ ତ ମୁଇଁ ଜ୍ୟାକେଟ୍ ବି ନି ଖୁଲି ପାରଥି। ଏବେ ଯେ ଟିକେ ଥଣ୍ଡା ଜଷ୍ଟ ଲାଗଲା କମ୍, ଦୌଡ଼ା ଦୌଡ଼ି କଲି ଯେତେବେଲେ, ତାର୍ ପରେ ଯେ ଇଟା ଟୁରିଷ୍ଟ ଇନଫରମେସନ୍ ସେଣ୍ଟରଟେ ଅଛି। ଯଦି କିଛି ଇନଫରମେସନ୍ ଦରକାର ଇନ ନି ଜାନି ପାରଲ ବୋଲେ ଟୁରିଷ୍ଟ ଇନଫରମେସନ୍ ସେଣ୍ଟରଟା ଅଛି। ତଙ୍ଗମାର୍ଗରୁ ଡାଇରେକ୍ଟ ଇନକେ ଆବ, ହେଲା। ଆକ୍ଚୁଆଲି ଟୁପି ଟୁପା ଖୋଲିଲା ପରେ ଫଟୋ ଫୁଟା ଟିକେ ଭଲ୍ ଆଉଛେ। ଆମରଟା ହଉଛି ଏଇ ଗାଡ଼ି। ଗୁଲମାର୍ଗର ନଜାରା ବହୁତ ବଢ଼ିଆ ଲାଗଲା, ମାନେ ଖାଲି ଗଛକେ ଛାଡ଼ିଦେଲେ ବାକି ସବୁ ଜାଗା ଖାଲି ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍। ଦେଖ କେନ୍ସି ଆଡ଼େ ବି। ଆଉ ସ୍ନୋଫଲ୍ ପୁରା ହେଭି ସ୍ନୋଫଲ୍।
ଇନ ଗୋଟେ ଯେନ୍ଟା ଅଛେ, ଫଟୋ ହେବାର ପଏଣ୍ଟଟେ ଅଛେ, ବହୁତ ବଢ଼ିଆ ପଏଣ୍ଟ, ଯେନ କି ଆରାମସେ ଗ୍ରୁପ୍ ଫଟୋ, ସିଙ୍ଗଲ ଫଟୋ ମାନେ ହେଇପାରବ। ଆଉ କଭରେଜ କରାହେଇଛେ ବାଡ଼ା ଦେଇକରି, ପଡ଼ି ପୁଡ଼ା ନି ଯାଉଁ ବୋଲିକରି। ଆଉ ଗାଡ଼ି ମାନେ ଯେନ୍ ଅଛେ, ଟିକେ ସାଇଡ୍ ହେଇକି ରହିବେ, କାରଣ କାଦ ପୁରା ହେଇଛେ ବୋଲେ ଛିଚିରବାର ସମ୍ଭାବନା ବହୁତ ଅଛି।